5.5 ଆୱାର୍ସ। ଏକ ସର୍ଭେ ଦ୍ୱାରା ଏହା ଜଣାପଡ଼ିଲା ଯେ ଦୁନିଆରେ ଯେତିକି ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କର per day average mobile use ହେଉଛି 5.5 ଘଣ୍ଟା। ମାନେ ଜଣେ ସାଧାରଣ ବ୍ୟକ୍ତି ସାଧାରଣତଃ ଦିନକୁ 5.5 ଘଣ୍ଟା ମୋବାଇଲ ଚଲାଇବାରେ ବ୍ୟୟ କରିଦେଉଛନ୍ତି। ତେବେ ଯଦି ଜଣେ ସାଧାରଣ ବ୍ୟକ୍ତି 75 ବର୍ଷ ବଞ୍ଚୁଥିବେ, ତେବେ ସେ ତାଙ୍କ ଲାଇଫ୍ର 17ରୁ 18 ବର୍ଷ ସମୟ କେବଳ ମୋବାଇଲ ଚଲାଇବାରେ ବ୍ୟୟ କରିଦେଇଥିବେ। ଏହା ତ କେବଳ ଏକ ଆଭରେଜ୍, କିନ୍ତୁ ଯେଉଁମାନେ ମୋବାଇଲ ଅଧିକ ୟୁଜ୍ କରୁଛନ୍ତି, ସେମାନେ ତ ଗୋଟିଏ ଦିନ ମଧ୍ୟରେ 10ରୁ 12 ଘଣ୍ଟା ମୋବାଇଲ ବ୍ୟବହାର କରିଥାନ୍ତି। ଟେକ୍ନୋଲୋଜି ମଣିଷକୁ ଆଡ଼ଭାନ୍ସ ତ କରୁଛି, କିନ୍ତୁ ତା ସହିତ ମଣିଷକୁ ଅଳସୁଆ ଆଉ ଅପଙ୍ଗ ମଧ୍ୟ କରିଦେଉଛି। ଟେକ୍ନୋଲୋଜି କହିବାକୁ ତ ମଣିଷ ସମାଜର ଉନ୍ନତି କରୁଛି, କିନ୍ତୁ ଏହି ଟେକ୍ନୋଲୋଜିର ଆଜି ଏପରି ଖରାପ ବ୍ୟବହାର ହେଉଛି ଯାହାର କୌଣସି ସୀମା ହିଁ ନାହିଁ। ଟେକ୍ନୋଲୋଜି ସେ ପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା ଯେ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ବାହାରି ନଥିଲା। କୁହନ୍ତି ନା, ସବୁକିଛି ଲିମିଟରେ ରହିବା ଉଚିତ, ଅତିରୁ ଇତି ହୋଇଥାଏ। ଫୋନ୍ ଧୀରେ ଧୀରେ ସ୍ମାର୍ଟ ହେବାକୁ ଲାଗିଛି ଆଉ ଲୋକ ଲେଜି। ମୋବାଇଲର ନିଶା ମଣିଷ ମୁଣ୍ଡରେ ଏପରି ଘର କରିସାରିଲାଣି ଯେ ମଣିଷ ଗୋଟେ ଦିନ ନ ଖାଇ ରହିଯିବ, କିନ୍ତୁ ଗୋଟେ ଦିନ ମୋବାଇଲ ବିନା ବିଲକୁଲ ନୁହେଁ। ମୋଟାମୋଟି କହିବାକୁ ଗଲେ ମଣିଷ ଏବେ ମୋବାଇଲର ଗୁଲାମ ପାଲଟି ଯାଇଛି। ଗୁଲାମ କ'ଣ କରେ? ଯେତେବେଳେ ମାଲିକ ଡାକେ, ସେ ତୁରନ୍ତ ହାଜିର ହୋଇଯାଏ। ଠିକ୍ ସେହିପରି ଯେତେବେଳେ ମୋବାଇଲ ନୋଟିଫିକେସନ୍ ସାଉଣ୍ଡ ବାଜିଲା, ମଣିଷ ତୁରନ୍ତ ହାଜିର ହୋଇଯାଏ ମୋବାଇଲ ଦେଖିବା ପାଇଁ। ତେବେ ପଛେ ଦିନରେ 100 ନୋଟିଫିକେସନ୍ରୁ 95ଟି ଆପଣ କୌଣସି କାମର ହିଁ ହୋଇନଥାଉ। ମଣିଷ ଯେତେ ଜରୁରୀ କାମ କରୁଥାଉ ନା କାହିଁକି, ଅଫିସରେ କୌଣସି ଜରୁରୀ ମିଟିଂରେ ଥାଉ ନା କାହିଁକି, କିନ୍ତୁ ନୋଟିଫିକେସନ୍ର ସାଉଣ୍ଡ ବାଜିଲା ମାତ୍ରେ ହିଁ ମୋବାଇଲ ଦେଖିବା ଜରୁରୀ ଅଟେ। ସେହିଠାରେ ମୋବାଇଲରେ କିଛି ଦେଖୁଥିବା ସମୟରେ ଯଦି କେହି ପଛରୁ ଡାକେ, ତାହା ଶୁଭାଯିବ ନାହିଁ, କାରଣ ସେ ପୁରା ମୋବାଇଲରେ ହଜି ଯାଇଥାନ୍ତି। କିଛି ଲୋକ ମୋବାଇଲ ସହିତ ଏତେ ଆଡ଼ିକ୍ଟେଡ଼ ହୋଇଗଲେଣି ଯେ କିଛି ନୋଟିଫିକେସନ୍ ନ ଆସୁ ମଧ୍ୟ ସେ ପ୍ରତି 5 ମିନିଟ୍ରେ ନିଜ ମୋବାଇଲ ଚେକ୍ କରନ୍ତି। ଶୋଇବା ପୂର୍ବରୁ ମୋବାଇଲ ଚଲେଇକି ଶୋଇଥାନ୍ତି ଆଉ ନିଦରୁ ଉଠି ପ୍ରଥମେ ମୋବାଇଲ ଚେକ୍ କରିଥାନ୍ତି। ସେମାନଙ୍କୁ ମୋବାଇଲ ବିନା ଆଉ କିଛି ଦୁନିଆ ଦେଖା ହିଁ ଯାଇନଥାଏ। ଅସଲରେ ଦେଖିବାକୁ ଗଲେ ସେମାନେ ମୋବାଇଲକୁ ନୁହେଁ, ମୋବାଇଲ ସେମାନଙ୍କୁ ଚଲେଇଥାଏ। ସେମାନେ ଦୁନିଆର କିଛି ବି ଭଲ ମନ୍ଦ ଜାଣିପାରନ୍ତି ନାହିଁ। ଜାଣିବା ପାଇଁ ସେମାନଙ୍କ ପାଖରେ ଟାଇମ୍ ହିଁ କେଉଁଠୁ ଆସିବ? ସେମାନେ ତ ବିଜି ଥାଆନ୍ତି ଘଣ୍ଟା ଘଣ୍ଟା ରିଲ୍ସ ଦେଖିବାରେ, ଫେସବୁକ୍ର ପୋଷ୍ଟରେ କେତେ ଲାଇକ୍ କମେଣ୍ଟ ଆସିଲା ଚେକ୍ କରିବାରେ, ୟୁଟ୍ୟୁବରେ ନାଚ ଗୀତ ଦେଖି ସମୟ ବିତେଇବାରେ। ଆଉ ଏତେ ବିଜି ସିଡ୍ୟୁଲ୍ ମଧ୍ୟରେ ସେମାନଙ୍କୁ ସମୟ କେଉଁଠାରୁ ମିଳିବ? ଆପଣମାନେ ଆପଲ୍ ମୋବାଇଲ କମ୍ପାନୀର ନାଁ ଶୁଣିଥିବେ, ଯେଉଁ କମ୍ପାନୀର ମୋବାଇଲ ଧରିବାରେ ବୋଧହୁଏ ସମସ୍ତଙ୍କର ଆଶା ଥିବ। ତେବେ ସେହି କମ୍ପାନୀର ମାଲିକ ଷ୍ଟିଭ୍ ଜବ୍ ଆଜି ପର୍ଯ୍ୟନ୍ତ ତାଙ୍କ ପିଲାଙ୍କୁ ଆଇଫୋନ୍ ୟୁଜ୍ କରିବା ପାଇଁ ଦେଇନାହାନ୍ତି। କିନ୍ତୁ ଆମର ଏଠାରେ ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ହାତରେ ବାପା ମା ମୋବାଇଲ ଧରାଇ ଦେଇଥାନ୍ତି। ଫେସବୁକ୍ର ସିଇଓ ମାର୍କ ଜକରବର୍ଗ ନିଜେ କେବେ ଫେସବୁକ୍ରେ ଟାଇମ୍ ପାସ୍ କରନ୍ତି ନାହିଁ। ସେ ସବୁବେଳେ ଏହି କାମରେ ଲାଗିଥାନ୍ତି ଯେ କିପରି ଫେସବୁକ୍କୁ ଆହୁରି ଆଟ୍ରାକ୍ଟିଭ୍ କରିହେବ, ଯାହାଫଳରେ ଲୋକ ଅଧିକରୁ ଅଧିକ ସମୟ ଫେସବୁକ୍ରେ ବିତାଇବେ। ତେବେ ସିଏ ତ ତାଙ୍କ କାମ କରୁଛନ୍ତି, କିନ୍ତୁ ଆମେ କ'ଣ କରୁଛେ? ନିଜ କାମଦାମ ଛାଡ଼ି ଫେସବୁକ୍ ଚଲାଇବାରେ ଟାଇମ୍ ୱେଷ୍ଟ କରୁଛେ। ଅନେକ ସ୍କୁଲ କଲେଜ ଷ୍ଟୁଡେଣ୍ଟ ଘଣ୍ଟା ଘଣ୍ଟା ଫେସବୁକ୍ରେ ଚାଟିଂ ଆଉ ପୋଷ୍ଟ ଦେଖିବାରେ ନଷ୍ଟ କରିଦେଇଥାନ୍ତି। ଲୋକ ଫେସବୁକ୍, ଇନଷ୍ଟାଗ୍ରାମରେ ଘଣ୍ଟା ଘଣ୍ଟା ବିତେଇ ଦେଇଥାନ୍ତି ଅଲଗା ଅଲଗା ପୋଷ୍ଟ ଦେଖିବାରେ, ଯାହାକି ତାଙ୍କୁ କିଛି ଆବଶ୍ୟକ ହିଁ ନଥାଏ। କିନ୍ତୁ ସେହି ସମୟରେ ଟିକେ ଖୁସି ପାଇଁ ଲୋକମାନେ ତାକୁ ଦେଖିଥାନ୍ତି। ସୋସିଆଲ ମିଡ଼ିଆ ଏପରି ଏକ ଦୁନିଆ ଯେଉଁଠାରେ ମଣିଷ ନିଜକୁ କୁଲ୍ ଦେଖାଇବା ପାଇଁ ଚେଷ୍ଟା କରିଥାଏ। ତେବେ ପଛେ ଲାଇଫ୍ରେ ହଜାର ପ୍ରୋବ୍ଲେମ୍ ଥାଉ, କିନ୍ତୁ ଅଲଗା ଲୋକ ସେଇ କୁଲ୍ ପୋଷ୍ଟକୁ ଦେଖି ନିଜକୁ କମ୍ପେୟାର କରିଥାନ୍ତି। ଭାବିଥାନ୍ତି ଯେ ତା ଲାଇଫ୍ କେତେ ଭଲ ଆଉ ମୋ ଲାଇଫ୍ରେ ତ ବ୍ୟାଣ୍ଡ ବାଜୁଛି। ଏହା ଭାବି ଭାବି ସେ ନିଜକୁ ଦୁଃଖୀ କରିଥାନ୍ତି, କିନ୍ତୁ କେବେ ବି ସୋସିଆଲ ମିଡ଼ିଆର ଏହି ମିଛ ଦୁନିଆ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥାନ୍ତି। ଆଉ ଏହା ଏଥିପାଇଁ ହୋଇଥାଏ କାରଣ ତାଙ୍କୁ ଏହି ମିଛ ଦୁନିଆ ପସନ୍ଦ ଆସିଥାଏ। ସେମାନଙ୍କୁ ପସନ୍ଦ ଆସିଥାଏ ଏପରି ଟାଇମ୍କୁ ୱେଷ୍ଟ କରିବାରେ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଭାରତରେ ଫେସବୁକ୍ ୟୁଜରଙ୍କ ସଂଖ୍ୟା ହେଉଛି 329.65 ମିଲିୟନ୍ସ, ମାନେ ପ୍ରାୟ 33 କୋଟି ଲୋକ ନିୟମିତ ଭାବେ ଫେସବୁକ୍ରେ ଆକ୍ଟିଭ୍ ରହୁଛନ୍ତି। ମୋବାଇଲ ଆପ୍ଲିକେସନ୍ କମ୍ପାନୀମାନେ ତ ନିଜ ଆପ୍କୁ ଅଧିକ ଆଟ୍ରାକ୍ଟିଭ୍ ବନାଇବା ପାଇଁ ଚେଷ୍ଟା କରିଥାନ୍ତି, କାରଣ ସେ ଚାହୁଁଥାନ୍ତି ଯେ ଲୋକ ଅଧିକରୁ ଅଧିକ ତାଙ୍କ ଆପ୍କୁ ବ୍ୟବହାର କରନ୍ତୁ। ଆଉ ଏହା ହେଉଛି ମଧ୍ୟ। Mobile gaming company Free Fire, PUBG ପରି ଅନେକ ଗେମ୍ ଡେଭଲପ୍ କରିଥାନ୍ତି ତାଙ୍କ ନିଜର ଲାଭ ପାଇଁ। କିନ୍ତୁ ଆମ ସ୍କୁଲ କଲେଜର ଷ୍ଟୁଡେଣ୍ଟ ଏହିସବୁ ଗେମ୍ରେ ଟାଇମ୍ ୱେଷ୍ଟ କରି ନିଜର ଫ୍ୟୁଚରକୁ ଅନ୍ଧକାରକୁ ଠେଲି ଦେଉଛନ୍ତି। ପ୍ରତିଦିନ ଆମ ମସ୍ତିଷ୍କକୁ 70,000 ଥଟ୍ ଆସିଥାଏ, ଆଉ ଏହି ଥଟ୍ସ ଆମେ ଯାହା ଦେଖୁଛେ, ଯାହା ଶୁଣୁଛେ, ସେହି ବେସ୍ରେ ଆସିଥାଏ। ମାନେ ଆଜି ଆମେ ଯାହା ଦେଖିବା, ଯାହା ଶୁଣିବା, ସେହିଭଳି ଆମ ମୁଣ୍ଡକୁ ଥଟ୍ସ ଆସିବ। ଆଉ ଯେଉଁଭଳି ଆମ ମୁଣ୍ଡକୁ ଥଟ୍ସ ଆସିବ, ସେଇଭଳି ଆମେ ଚିନ୍ତା କରିବା। ଯେଉଁଭଳି ଆମେ ଚିନ୍ତା କରିବା, ସେଇଭଳି ଆମେ କାମ କରିବା। ଆଉ ଯେଉଁଭଳି ଆମେ କାମ କରିବା, ଫ୍ୟୁଚରରେ ସେଇଭଳି ଆମେ ଗଢ଼ି ହେବା। ଆଜିକାଲି ଲୋକଙ୍କ ଦିନର ଆରମ୍ଭ ଫୋନ୍ରୁ ହୋଇଥାଏ ଆଉ ଶେଷ ମଧ୍ୟ ଫୋନ୍ରେ ହିଁ ହୋଇଥାଏ। ତେବେ ଚିନ୍ତା କଲେ ଫ୍ୟୁଚରରେ ସେମାନଙ୍କର କ'ଣ ହେବ? ଫୋନ୍ ସେମାନଙ୍କର ପଇସା ନଷ୍ଟ କରୁଛି, ଟାଇମ୍ ନଷ୍ଟ କରୁଛି, ଏହା ସହିତ ତାଙ୍କ ଫ୍ୟୁଚର ମଧ୍ୟ ନଷ୍ଟ କରୁଛି। ଆଉ ମଜାର ବିଷୟ ଏହିକି ଯେ ଏହା ଲୋକ ଜାଣିଛନ୍ତି, କିନ୍ତୁ ତଥାପି ଫୋନ୍ ସହିତ ଯୋଡ଼ି ହୋଇ ଅଛନ୍ତି। ଲୋକେ ମୋବାଇଲ ଧରିବା ଦିନଠାରୁ ଯୋଗାଯୋଗ ତ ବଢ଼ିଯାଇଛି, କିନ୍ତୁ ପରସ୍ପର ମଧ୍ୟରେ ସମ୍ପର୍କ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟିଏ ଘରେ ଯେତିକି ବ୍ୟକ୍ତି ରହୁଛନ୍ତି, ସେମାନେ ନିଜ ନିଜ ମୋବାଇଲ ଧରି ନିଜ ଦୁନିଆରେ ରହୁଛନ୍ତି। ପରସ୍ପର ସହିତ କଥାବାର୍ତ୍ତା ହେବା ପାଇଁ ସେମାନଙ୍କ ପାଇଁ ସମୟ ନାହିଁ। ଆଉ ଏହା କିପରି ବି ହେବନି? ଲୋକଙ୍କୁ ଆଉ ପରସ୍ପର ସହିତ କଥାବାର୍ତ୍ତା, ସୁଖ ଦୁଃଖ ହେବା ପାଇଁ ସମୟ ହିଁ କାହିଁ? ଆଗରୁ ଛୁଆମାନେ ପଡ଼ିଆକୁ ଯାଇ ଖେଳକୁଦ କରୁଥିଲେ, କିନ୍ତୁ ଏବେ ପିଲାମାନେ ମୋବାଇଲରେ ହିଁ ଗେମ୍ ଖେଳିବାରେ ବିଜି, ଯାହାଫଳରେ ତାଙ୍କ ବଡ଼ି ଧୀରେ ଧୀରେ ଲେଜି ହେବାକୁ ଲାଗିଥାଏ। ଦେଖନ୍ତୁ, ସ୍ମାର୍ଟଫୋନ୍ ଆମ ଲାଇଫ୍ ନୁହେଁ, ଆମ ଲାଇଫ୍ର ଗୋଟିଏ ଛୋଟିଆ ପାର୍ଟ କେବଳ। ଆଉ ଏହାକୁ ଏକ ଛୋଟିଆ ପାର୍ଟ ହିଁ ରହିବାକୁ ଦିଅନ୍ତୁ। ମୁଁ ଏହା କହୁନାହିଁ ଯେ ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତୁ ନାହିଁ ବୋଲି। କରନ୍ତୁ, ନିଶ୍ଚୟ କରନ୍ତୁ, କିନ୍ତୁ ସେତିକି ଯେତିକି ଆପଣଙ୍କୁ ଆବଶ୍ୟକ ରହିଛି। ବିନା କାରଣରେ ଫୋନ୍ରେ ଟାଇମ୍ ପାସ୍ କରିବା କୌଣସି ଆବଶ୍ୟକ ନାହିଁ। ସବୁ ଜିନିଷର ପଜିଟିଭ୍ ଏବଂ ନେଗେଟିଭ୍ ଉଭୟ ରହିଥାଏ, କିନ୍ତୁ ମଣିଷ ସବୁବେଳେ ନେଗେଟିଭ୍କୁ ହିଁ ଆଗ ବାଛିଥାଏ, କାରଣ ଏହା ସହଜ ଏବଂ ମଜାଦାର ହୋଇଥାଏ। କିନ୍ତୁ ଏବେ ସମୟ ଆସିଯାଇଛି, ନେଗେଟିଭ୍କୁ ଛାଡ଼ି ପଜିଟିଭ୍ ଆଡ଼କୁ ପାଦ ବଢ଼ାନ୍ତୁ ଆଉ ମୋବାଇଲ ବ୍ୟବହାରକୁ କଣ୍ଟ୍ରୋଲରେ ରଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏ ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।